ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରୁନି ମଣିଷ। ଦଣ୍ଡୁଆଙ୍କର ମୃତ୍ୟୁ ପରେ ବଞ୍ଚାଇବା ପାଇଁ ପୂଜାର୍ଚ୍ଚନା। ନୟାଗଡ଼ ବରସାହି ଗାଁରେ ଅଭାବନୀୟ ଘଟଣା। ଗୁଣିଆ ଡାକି ତନ୍ତ୍ରମନ୍ତ୍ର ସାହାଯ୍ୟରେ ଜୀବିତ କରାଇବାକୁ ଉଦ୍ୟମ। ପୋଲିସର ତଦନ୍ତ ଜାରି। ଦେଶରେ ରେକର୍ଡ ସ୍ତରରେ କରୋନା ସଂକ୍ରମଣ। ଲକ୍ଷେ ଟପିଲା ଦୈନିକ ସଂକ୍ରମଣ। ଆଜି 1,03,558 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ କରୋନାରେ ମୁକାବିଲା ପାଇଁ ମୋଦିଙ୍କର ପଞ୍ଚସୂତ୍ରୀ ପ୍ଲାନ୍। ଏପ୍ରିଲ 6ରୁ 10 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଭିଯାନ। ପୁରା ମହାରାଷ୍ଟ୍ରରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ ଏବଂ ୱିକେଣ୍ଡ ଲକଡାଉନ। ଆଜିଠୁ ରାଜ୍ୟର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ବନ୍ଦ ରହିବ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଯାନବାହନ ଯାତାୟାତ ଉପରେ ବି କଟକଣା। ସେପଟେ ମେଡିକାଲ ଓ ଜରୁରୀ କାର୍ଯ୍ୟକୁ ଅନୁମତି। ସୁକମାରେ ନକ୍ସଲ ହମଲା ପରେ କେନ୍ଦ୍ରର ତତ୍ପରତା। ବିଜାପୁରରେ ଆକ୍ରମଣସ୍ଥଳୀକୁ ଗଲେ ଗୃହମନ୍ତ୍ରୀ ଅମିତ ଶାହା। ଶହୀଦ ଯବାନଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି, ଆହତଙ୍କୁ ବି ଭେଟିବେ ଗୃହମନ୍ତ୍ରୀ। ଆସନ୍ତାକାଲି ପଶ୍ଚିମବଙ୍ଗ, ଆସାମ ସମେତ 5 ରାଜ୍ୟରେ ମତଦାନ। 475 ଆସନରେ ହେବ ଭୋଟିଂ। ଆଜିଠାରୁ ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର ଅଭିଯାନ। ମମତା ଏବଂ ଜେପି ନଡ୍ଡା କରିବେ ରାଲି ଓ ରୋଡ୍ ଶୋ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଖସାପଡ଼ା ଲାଗି ନୀତି। ଚୈତ୍ର କୃଷ୍ଣ ନବମୀ ତିଥିରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତି ସମ୍ପାଦନ କରିବେ ଦଇତାପତି ସେବକ। ଅପରାହ୍ନ 4:30ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।